ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଇ ମା, ଏଟା କାଣା ଚାଲିଛି? ମୁଇଁ କଥା ହଉଛେ, ସେ ବିଚେ ତାର ବାବା ଡ୍ୟାନ୍ସ କରୁଛି। ଏଇଟା ଫ୍ୟାନ୍ ଟିକେ ସ୍ଲୋ କର ତ, ଗରମ ଲାଗୁଛି। ଇହାଦିନେ କା ପୁରା ରଜ ରଜ ବର୍ଷା ହେଇଗଲା ବୋଲେ ସକାଳୁ କିଛି ଭିଡ଼ିଓ ନାଇଁ କରିଥାଇନ। ବୋଲେ ବହୁତ ଲୋକଙ୍କର ବହୁତ ସାରା ମେସେଜର ମୋତେ ରିପ୍ଲାଏ ଦେବାର ଥିଲା, ତ ଭାବଲି ଭିଡ଼ିଓରେ ମାନେ ବ୍ଲଗିଂରେ ରିପ୍ଲାଏ ଦେଲେ କି ଅଧା ଜଣ କାଁ ବୋଲଛନ୍ କାମ କମ୍ ହଉଛେ, କଥା ବେଶୀ ହଉଛେ। ତ ମୁଇଁ ଭାବଲି ନାଇଁ, ପୁରା ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ଆଜି କଥା ହେଇଯାଏସି। ମା ଗୋଟେ କେନ୍ତା ହଉଛି?
ମୋର୍ ବାଲ୍ ଟିକେ ବଢ଼ିଛେ ନା?
ହଁ ଲୋ। ତ ଆପଣମାନଙ୍କର ସାଙ୍ଗେ କଥା ହେଇଯାଏସି, ଆପଣମାନଙ୍କର ମାନେ ରିପ୍ଲାଏ ଦେସି ବୋଲିକିରି। ସବୁ ମେସେଜର ଚୁପ୍ ହେଇଯିବାଟା ବି ଠିକ୍ ନାଇଁ ସେ, କିଛିଟା ମେସେଜର ରିପ୍ଲାଏ ବି ଦେବାଟା ଜରୁରୀ ଏ। ବ୍ୟାଡ୍ କମେଣ୍ଟ ବୋଲି ମୁଇଁ ନାଇଁ କହେ, ମୋର୍ ନିକେ ହେନ୍ତେ ବ୍ୟାଡ୍ କମେଣ୍ଟ ପ୍ରାୟ ବହୁତ ନାଇଁ ଆସେ, କେତେବେଲେ ଗୁଟେ ଆସି ବି ଯାଏସି, ହେନ୍ତା ନାଇଁ କି ନାଇଁ ଆସେ, ଗୁଟେ ଅଧେ ଆସି ବି ଯାଏସି, କିନ୍ତୁ ଏଇଟା ବ୍ୟାଡ୍ କମେଣ୍ଟ ନୁହେଁ ସେ। କିନ୍ତୁ ଜଣେ ଆମର ମହିୟସୀ ମହିଳା ଅଛନ୍, ଯେନ୍ଟାକି ଯେନ୍ ଦିନ ଆମର୍ ସାର୍ ମାନେ ଆଶିଷ ସାର୍ ମେସେଜ ନାଇଁ କରବେ ମୋର୍ ଭିଡ଼ିଓ ଦେଖିକିନା, ତ ଟପକିନା ଟପକି ପଡ଼ସନ୍ ସେ ମହିୟସୀ ମହିଳା ଜଣକ, ଆଉ ବୋଲବେ କି ଆଜି ତମର ଆଶିଷ ସାର୍ କାହିଁ ଗଲେ, ମେସେଜ ନାଇଁ କରି ଯେ, କମେଣ୍ଟ ନାଇଁ କରି, ଭିଡ଼ିଓ ନାଇଁ ଦେଖିକିରି କମେଣ୍ଟ ନାଇଁ କରି ଯେ ବୋଲିକିରି। ତ ଏନ୍ତା ତିନି ଚାରିଟା ଭିଡ଼ିଓରେ ମୁଇଁ ଦେଖିଲିନ ତାଙ୍କର ମେସେଜ, ବାକି ଇଗ୍ନୋର କରତେ ଯାଉଛେଁ, କହୁନ୍ ତ ଛାଡ଼ ବୋଲିକିନା। କିନ୍ତୁ ସବୁବେଲେ ସବୁ ଜିନିଷ ଚୁପ୍ ହେଇଯିବାଟା ଠିକ୍ ନାଇଁସେ, ରିପ୍ଲାଏ ଦେବାଟା ବି ଘାଏ ଘାଏ ଜରୁରୀ ଥିସି। ତ ଏବେ ରିସେଣ୍ଟଲି ମାନେ 2-3 ଦିନ ଆଗରୁ ହେଇଗଲାନ, ସେ ସାର୍ ବୋଧେ ଦୁଇ ତିନି ଦିନଟା ଭିଡ଼ିଓ ମୋର୍ ନାଇଁ ଦେଖି, ବିଜି ଥିଲେ। ଏନ୍ତା ନାଇଁ ସେ କି ନାଇଁ ଦେଖନ୍ ବୋଲିକି, ସବୁ ଭିଡ଼ିଓ ମୋର୍ ଦେଖସନ୍। ମାନେ ଯଦି ଆଜି ଦେଖି ନାଇଁ ପାରଲେ, କାଲକେ ସେ ଭିଡ଼ିଓ ସିଓର ଦେଖସନ୍। ଆଉ ଯେନ୍ ଦିନ ଦେଖିବେ ଦୁଇ ତିନିଟା ଭିଡ଼ିଓ ଯଦି ନାଇଁ ବି ଦେଖି ପାରିଥିବେ କି, ସେ ଦୁଇ ତିନିଟା ଭିଡ଼ିଓର ବି ମାନେ କଣ୍ଟିନ୍ୟୁ ଦେଖି ଦେଖି ସବୁ ଭିଡ଼ିଓରେ କମେଣ୍ଟ କରସନ୍ ସିଓର। ଆଉ ମୋର୍ ସର୍ଟସ୍ ମାନଙ୍କୁ ବି କମେଣ୍ଟ କରସନ୍, ଆପଣମାନେ ଦେଖିଥିବେ। ସାର୍ ନାଇକେଁ ମୁଇଁ ଯେତେବେଳେ ଫାଷ୍ଟ ମୋର୍ ଭିଡ଼ିଓ ଷ୍ଟାର୍ଟ କଲି, ସେତ୍କି ଦିନୁ ମୋର୍ ଚ୍ୟାନେଲ୍ ସାଙ୍ଗେ ମୋର୍ ସାଙ୍ଗେ ଜୁଡ଼ିଛନ୍ କହୁନ୍। ମାନେ ସାର୍ଙ୍କୁ ମୁଇଁ ହେତ୍କି ମାନସି ବି, ଆଉ ସାର୍ ହେତ୍କିରି ମାନେ ଆମର୍ ଘରକେ, ଆପଣମାନଙ୍କୁ ଦେଖେଇଛେ ମୁଇଁ, ଘରକେ ବି ଆଏସନ୍, ଆମର୍ ବହୁତ ଭଲ୍। କିନ୍ତୁ ଟାଇମ୍ଟା ତ ଫେର୍ ଥିବାର୍ କଥା ନା। ଏନ୍ତା ନୁହେଁ ସେ କି ଆଜି ଭିଡ଼ିଓ ଛାଡ଼ଲି ମାନେ ଆଜି ଦେଖିବେ ହିଁ ଦେଖିବେ। ଆରେ ଏନ୍ତା ନାଇଁ ଥାଏ। ଯଦି ସାର୍ କେନ୍ସି ଜିନିଷରେ ବିଜି ହେଇଗଲେ ତ ସାର୍ ରାତି ବି ଆସିକିରି ଦେଖସନ୍ ଆମର୍ ଭିଡ଼ିଓ, ମୋର୍ ଭିଡ଼ିଓ ଦେଖସନ୍, ମୋର୍ ଭିଡ଼ିଓ ବୋଲିନି, ସମସ୍ତଙ୍କର ଭିଡ଼ିଓ ଦେଖସନ୍। କିନ୍ତୁ ମୋର୍ ଆଉ ମୋନାଲିସାର ଭିଡ଼ିଓରେ ପ୍ରାୟ ସବୁଥିରେ କମେଣ୍ଟ କରସନ୍। ଆଉ ମୋନାଲିସା ବି ସବୁ ଭିଡ଼ିଓରେ କହେସନ୍ ସାର୍ଙ୍କର ବିଷୟରେ, ଆପଣମାନେ ଦେଖିଥିବେ, ଭେଟ ବି ପଡ଼ି ସାରିଲେନ। ତ ଏନ୍ତା ଲେଖିଥିଲେ କି ତମର ଆଶିଷ ସାର୍ କାହିଁ ଗଲେ, ଭିଡ଼ିଓରେ କମେଣ୍ଟ ନାଇଁ କରବାର୍ ଯେ, ତାଙ୍କର ଯଦି କମେଣ୍ଟ ନାଇଁ ଆସିଲେ ତମର ଭିଡ଼ିଓ ଅଧୁରା ଆଏ ବୋଲିକିନା, ଅଧୁରା ହେଇଯାଏସି ପରେ ବୋଲିକି। ମାନେ ମୁଇଁ କାଣା ଭାବମି, ସେଟା ଭଲ୍ କମେଣ୍ଟ ଆଏ କି ଖରାପ କମେଣ୍ଟ ଯେ ମୁଇଁ ବୁଝି ନାଇଁ ପାରିଲି। କିନ୍ତୁ ବୁଝିଛେଁ ମୁଇଁ, କାଁ କରି ବୋଲେ ଆଗରୁ ବି ମୁଇଁ ତାଙ୍କର କମେଣ୍ଟ ପଢ଼ିଛେଁ। ଯେନ୍ ଦିନ ମେସେଜ ନାଇଁ କରବେ, ଫଟକିନା ତାଙ୍କର ଆସିଯିବା ସେ ମେସେଜଟା। ସେ ମହିୟସୀ ମହିଳା ଜଣକ ଯିଏ କରିଛନ୍ ସେ ମେସେଜ, ସାର୍ ତାଙ୍କୁ ରିପ୍ଲାଏ କରି ସାରିଛନ୍, ଆପଣମାନେ ମେସେଜରେ ଯାଇକିରି ଦେଖିପାରିବେ ଚେକ୍ କରିକିରି। ତ ମୁଇଁ ଭାବସି କି ନାଇକେଁ ବୋଧେ ସେ ଜଣକ ନାଇକେଁ ଖାଲି ମେସେଜ ପଢ଼ବାର୍ ଲାଗି ଆଏସନ୍, ଭିଡ଼ିଓ ଦେଖବାର୍ ଲାଗି ମୋର୍ ନାଇଁ ଆସନ୍। କାଁ କରିକି ଯଦି ଭିଡ଼ିଓ ଦେଖବାର୍ ଏଇଟାରେ ଆସୁଥିତେ ନା, ତ ମେସେଜ ମାନଙ୍କୁ ଯାଇକିରି ଚେକ୍ କରି କରିକିନା କିଏ ମେସେଜ କଲା କିଏ ନାଇଁ କଲା ବୋଲିକିରି ନାଇଁ କହିତେ ଏତେ। ତ କିଛି କଥା ନାଇଁ, ଯେନ୍ତା କରି ବି ହଉ ଦେଖୁଛନ୍ ମୋର୍ ଭିଡ଼ିଓ, ସେଥିର୍ଲାଗି ବି thank you so much ଦିଲ୍ ସେ। ବାକି ନାଇଁ କେଁ କାହାକେ କେନ୍ସି ଜିନିଷଟା କହେବାରଟା ଠିକ୍ ନାଇଁ ସେ। ଆଉ ସାର୍ଙ୍କର ପାଖେ ଟାଇମ୍ ନାଇଁ ଥାଇ ମୋର୍ ଦୁଇ ତିନିଟା ଭିଡ଼ିଓ ନାଇଁ ଦେଖି, କିନ୍ତୁ ନେକ୍ସଟ ଦିନ ଯେନ୍ ଦିନ ସେ ଆମର୍ ଲେଡ଼ିଜ୍ ଜଣକ ମାନେ କଲେ ମେସେଜ କମେଣ୍ଟ, ତ ମୁଇଁ ତାଙ୍କୁ ରିପ୍ଲାଏ ନାଇଁ ଦେଇ। ମୁଇଁ ଜାଣିଥିଲି ମୁଇଁ ରିପ୍ଲାଏ ନାଇଁ କରେ, ମୁଇଁ ଭିଡ଼ିଓରେ ଡାଇରେକ୍ଟ କହେମି ବୋଲିକିରି ଭାବିଥିଲି। କାଁ କରିକି ବହୁତ ଥର ହେଲାନ ସେ ମେସେଜଟା ମୁଇଁ ଦେଖିଲିନ। ତ ଥରେ ଇଗ୍ନୋର କରବ, ଦୁଇ ଥର ଇଗ୍ନୋର କରବ, ତିନି ଚାରି ନମ୍ବର ଥର ମତେ ଯେ ଜାଣା କହୁଛେ ମୁଇଁ ସହିଯିମି, କିଛି କଥା ନାଇଁ। କିନ୍ତୁ ନାଇଁ, ମୁଇଁ ଇଟା ନାଇଁ କହେବାର୍ କି ସାର୍ଙ୍କୁ ସେ ଖରାପ କିଛି କହିଲେ କି ଖରାପ କମେଣ୍ଟ କଲେ, କିନ୍ତୁ କାହାରିକେ ନେଇକିରି ଏନ୍ତା କମେଣ୍ଟ କରବାଟା ଠିକ୍ ନାଇଁ ସେ। ଆରେ ତ ତାଙ୍କର ପାଖରେ ଟାଇମ୍ ଥିଲେ ଦେଖିବେ, ଦେଖୁଛନ୍ ବି, କମେଣ୍ଟ କରି ନାଇଁ ପାରବାର୍। ଆମକୁ ଦେଖୁନ୍, ଇହାଦେ ଆମକୁ 10,000 ଲୋକ୍ ଦେଖୁଛନ୍ କି 4000 ଲୋକ୍ ଦେଖୁଛନ୍, 3000, ସମସ୍ତେ ତ କମେଣ୍ଟ ନାଇଁ କରବାର୍ ନା। ସେଥିରୁ 100 ଜଣ, 50 ଜଣ ଏନ୍ତା କମେଣ୍ଟ କରୁଛନ୍। ତ ସମସ୍ତେ କମେଣ୍ଟ କରବେ ବୋଲି ବି କିଛି ମାନେ ନାଇନ। କିନ୍ତୁ ସାର୍, ସତ୍ କଥା କହେମି, ସାର୍ ଯେନ୍ ଦିନ କମେଣ୍ଟ ନାଇଁ କଲେ ମତେ ବି ଖାଲି ଖାଲି ଲାଗ୍ସି ମୋର୍ ଭିଡ଼ିଓଟା, କି ଆଜି ସାର୍ ଭିଡ଼ିଓ ନାଇଁ ଦେଖି କାଏଁ ଲେଖେନ୍ ମତେ ବି ଲାଗ୍ସି।
କିନ୍ତୁ ସାର୍ ଦେଖସନ୍ ହିଁ ଦେଖସନ୍ ସେ ଭିଡ଼ିଓ। ଆଜି ଯଦି ଦେଖି ନାଇଁ ପାରିଲେ, କାଲକେ ସେ ଭିଡ଼ିଓ ଦେଖିବେ ଆଉ ସିଓର କମେଣ୍ଟ ଆସି। ଏନ୍ତା ଅଛନ୍, ସାର୍ ଅଛନ୍, ଆଉ ଜଣେ ଆମର ଅଛନ୍ ବନ୍ଦନା ମାଉସୀ, ଯିଏକି ସେ ବି ହେନ୍ତା ଦେଖସନ୍। ଯଦି ଆଜି ଦେଖି ନାଇଁ ପାରିଲେ, 2 ଦିନ ପରେ ଦେଖିଲେ ବି ସେ କମେଣ୍ଟ ସିଓର କରସନ୍। ଆଉ ଗୋଟେ ଆମର ଯେନ୍ ଭାଉଜ ଆସିଥିଲେ, ସେ ବି ଭିଡ଼ିଓ ଦେଖିଲେ ମାନେ ସିଓର କମେଣ୍ଟ ଦେସନ୍। ଆଉ ଏନ୍ତା ଅଛନ୍, ଖାଲି ସେମାନେ ବୋଲିକି ନାଇଁ, ବହୁତ ଜଣ ମୋର ଅଛନ୍ ସବସ୍କ୍ରାଇବର, ଯେନ୍ମାନେ କି ସିଓର ଭିଡ଼ିଓକେ ଲାଇକ୍ ଆଉ କମେଣ୍ଟଟେ ଦେବେ। ହାଏ ହ୍ୟାଲୋ ବୋଲିକିରି ହେଲେ କମେଣ୍ଟଟେ ଦେସନ୍, ହାଏ ଦିଦି ବୋଲିକିରି ବି ହେଲେ କମେଣ୍ଟଟେ ଦେସନ୍। ତ ସେମାନଙ୍କୁ ମୋର ଦିଲ ସେ, ଦିଲ ସେ thank you so much. ବହୁତ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ମୋତେ ଏତେ ଭଲ ପାଇବାର ଦେଇକିରି ଏତ୍କି ଦୂରକେ ଆନିଛନ୍। ଆପଣମାନଙ୍କର ଲାଗି ହିଁ ଏ। କିନ୍ତୁ ଏଇଟା ବି ନୁହେଁ କି ମୋର୍ ପରିଶ୍ରମ ବି ଏ। ମୁଇଁ ବହୁତ ପରିଶ୍ରମ କରିକିରି ଆଜି ଇ ଜାଗାରେ ଅଛେଁ। ହେଥିର୍ଲାଗି ବୋଲିକି ନିକେ ମୁଇଁ ପ୍ରାୟ ଏନ୍ତା ଛୋଟିଆ ମୋଟିଆ ମେସେଜ ମାନଙ୍କୁ କିନି, ମାନେ କମେଣ୍ଟ ମାନଙ୍କୁ ଇଗ୍ନୋର କରସି କି ଛାଡ଼, ଏସବୁ ଜିନିଷକେ ଧ୍ୟାନ ଦେଲେ ଆମେ କେବେ ଆଗକେ ବଢ଼ି ନାଇଁ ପାରୁ ବୋଲିକିରି। ଆଉ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ ମାନେ କି ଏନ୍ତା ଜିନିଷ କେତେଟା ଆମକୁ ସହେବାର୍କେ ବି ପଡ଼୍ସି। ଏନ୍ତା ନୁହେଁ କି ସବୁ ଜିନିଷରେ ରିଆକ୍ଟ କରବାରଟା ବି ଠିକ୍ ନାଇଁ, ଛୁଟିଆ ଛୁଟିଆ। କିନ୍ତୁ ଯେନ୍ ଜିନିଷ ହଦ୍ ସେ ବାହାର ହେଇଯାସି ନାଇଁ କହେସନ୍ କେଁ, ସେ ଜିନିଷ ସହେବାରଟା ବି ଠିକ୍ ନାଇଁସି। ସେଦିନ ଏବେ ଗୋଟେ ମୋନାଲିସା ଭିଡ଼ିଓ ବନେଇଥିଲେ, ତ ମୁଇଁ ତାଙ୍କର ଭିଡ଼ିଓ ଦେଖୁଥିଲି, ସେ କହୁଥିଲେ ମାନେ ଜଣେ କରବାର ଅପେକ୍ଷା ସହେବାର ଟା ଲୋକଟା ନାଇକେ ବେଶୀ ଇଏ ଖରାପ ହେ, ସତ୍ କଥା। କାଁ କରିକି ସେ ତ କରତେ କରତେ ଯାଉଛି, କିନ୍ତୁ ସେ ଯଦି ସହି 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 ଯାଉଛି, କେତେ ଦିନ ତକ୍ ସହେବା? ସହେବାରଟା ବି ଠିକ୍ ନାଇଁ ସେ, ଆବାଜ ଉଠାବାର କଥା କେନ୍ସି କେନ୍ସି ଜାଗାରେ କୁହନ୍ତୁ, ସବୁ ଜାଗାରେ ନେଇ ସେ, ଯେନ୍ ଜାଗାରେ ଆମକୁ ଦରକାର ପଡ଼୍ସି ଆମେ ସେ ଜାଗାରେ କହେମା ହିଁ କହେମା। ତ ଏତ୍କି ହିଁ କହିବାର ଥିଲା ମତେ। ସେ ଭଉଣୀଙ୍କର ଉପରେ କିଛି ମାନେ ଖରାପ ଇଟା ନାଇଁନ, ଖରାପ ଖାଲି ମତେ ଯେନ୍ ମାନେ ଏନ୍ତା କମେଣ୍ଟ ମାନେ କରସନ୍ ଫଟକିନା କି ଦେଖୁନ୍ ଟିକେ ସାମ୍ନା ବାଲା ବିଜି ଅଛେ କି ଫ୍ରି ଅଛେ, ସେ ଜିନିଷଟାକେ ଦେଖିବେ ଆଉ କମେଣ୍ଟଟେ କରିବେ। ଯଦି ନାଇଁ କଲେ ଦିନେ ପରେ 2 ଦିନ ପରେ ତ ଆସିକି ସାର୍ କରୁଛନ୍ ନା, ତ ଆପଣଙ୍କୁ ସେ ରିପ୍ଲାଏ ଦେଇଛନ୍, ଦେଖି ଦେଇଥିବେ ଆପଣଙ୍କର ମେସେଜରେ ସେ ରିପ୍ଲାଏ ସାର୍ ଦେଇ ଦେଇଛନ୍ ଅଲରେଡ଼ି। ତ ଆଉ ଜଣେ ଭଉଣୀ ଆମର ଯେନ୍ ତନିଷ୍କ ପ୍ରୋଗ୍ରାମ ହେଲା, ଜଣେ ନାଇଁ ବହୁତ ଜଣ ଆସିକିରି, ଏଇଟା ଖରାପ କମେଣ୍ଟ ନାଇଁ ସେ, ବହୁତ ଜଣ ଆସିକିରି ମୋତେ କହିଲେ କି ଦିଦି, ଆମେ ତମର ପାଖେ ଅଛୁଁ, ଆମକୁ ଡାକିଥିଲେ ଆମେ ବି ଯାଇଥିତୁ ବୋଲିକିରି ବହୁତ ଜଣ ମୋତେ ଆସିକିରି କମେଣ୍ଟ କରୁଛନ୍। ତ ଦେଖୁନ୍, ତନିଷ୍କ ବାଲେ କିନି ମୋତେ ଫାର୍ଷ୍ଟ କଣ୍ଟାକ୍ଟ କରିଥିଲେ, କାଁ କରିକି ତାଙ୍କର ସାଙ୍ଗେ ମୁଇଁ ଫାଷ୍ଟ ମାନେ କାମ କରି ସାରିଛେଁ। ତ ତାଙ୍କର ମୋର କଣ୍ଟାକ୍ଟ ନମ୍ବର ଅଛି, ସେମାନେ ମୋତେ ସମସ୍ତେ ଜାନିଛନ୍। ତ ମୁଇଁ ହଁ, ସତ୍ କଥା, ମୁଇଁ ଡାକିଛେଁ। ଯେତ୍କି ଲୋକଙ୍କର ଫୋନ୍ ନମ୍ବର ମୋର୍ ପାଖେ ଥିଲା ନାଇଁ, ମୁଇଁ ସେମାନଙ୍କୁ ଡାକଲି। ଏନ୍ତା ନାଇଁ କି ସମସ୍ତଙ୍କର ଫୋନ୍ ନମ୍ବର ତ ମୋର୍ ପାଖେ ନାଇଁ ନ ନା, ତ ମୁଇଁ ସମସ୍ତଙ୍କୁ ଡାକି ନାଇଁ ପାରେ। ଆଉ ଏଇଟା କାଣା ହଉଥିଲା, ଆମର ପୁରା କନଫର୍ମ ନାଇଁ ହଉଥାଇ ବୋଲିକି ମୁଇଁ ଭିଡ଼ିଓରେ ନାଇଁ କହି। ଆର୍ ମୁଇଁ କେନ୍ତା କରି ହେଲେ ଭିଡ଼ିଓରେ କହେମି? କାଁ କରିକି ସେମାନେ କେତେ ଜଣଙ୍କର ଆରେଞ୍ଜମେଣ୍ଟ କରିଛନ୍, ସେମାନେ କେତେ ଜଣଙ୍କୁ ଡାକିଛନ୍, ମୁଇଁ ତ ନାଇଁ ଜାନି ନା। ତ ଭିଡ଼ିଓରେ ମୁଇଁ ଯଦି କହିଦେମି ବୋଲେ କେତେ ଜଣ ଆସିବେ କାଣା ଆମେ କିଛି ବି ଜାନି ନାଇଁ ପାରୁ। ତ ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ବି ମୋର୍ ପାଖେ ନାଇଁନ, ତ ମୁଇଁ ହେଥିର୍ଲାଗି କେନ୍ତା କରି ଆପଣମାନଙ୍କୁ କଣ୍ଟାକ୍ଟ କରିଥିତି? ଯଦି ମୁଇଁ ଯଦି କିଛି ଅର୍ଗାନାଇଜ୍ କରୁଛେଁ, ମାନେ ଆମେ ଯଦି କିଛି କରୁଛୁଁ, ଯଦି ଆମେ ହେଇପାରବା ତ ଆମେ ଭିଡ଼ିଓ ମାଧ୍ୟମରେ କହିପାରମୁ। ସେମାନେ ଯେହେତୁ ଆମକୁ ଡାକିଛନ୍ କରିଛନ୍, ତ ମୁଇଁ ଆପଣମାନଙ୍କୁ କେନ୍ତା କରି ସମସ୍ତଙ୍କୁ ଡାକି ପାରମି? ଯେନ୍ମାନେ ବି ଖରାପ ଭାବୁଛନ୍ ସେଥିର୍ଲାଗି ସରି। ତ କିଛି କଥା ନାଇଁ, ସେ ଭିଡ଼ିଓ ମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବାର ଦେଲେ। ଆଉ ଏତ୍କି ହିଁ କହିବାର ଥିଲା। ଆଉ କାଣା ଗା, ହଁ, ଆଉ ଜଣେ ଭଉଣୀଙ୍କର କମେଣ୍ଟ ଆସିଥିଲା କି ତନୁଜା ତମର ଘରକେ ସବୁବେଲେ ପଲେଇ ଆସି। ଆରେ କେବେ ଆସିଲେ? ଜଷ୍ଟ ମାତ୍ର ଦୁଇଥର, ତିନି ଥର ଆସିଛନ୍ ତନୁ। ଆମର ମୋର୍ ଭିଡ଼ିଓ ବନାବାର 3 ବରଷ ଭିତରେ ତିନି ଥର ନ ଆସିଛନ୍ ମୋର୍ ଘରକେ। ଏନ୍ତା ତ ବହୁତ ଥର ଆଇବାର କଥା, ଯେନ୍ତା ରିଲେସନ୍ ଆମର ବନିଛି, ଜାଣିଛନ୍ କି ନି? ତ ତାଙ୍କୁ ମୁଇଁ ରିପ୍ଲାଏ ବି କରିଥିଲି, ତମକୁ କିଛି ପ୍ରୋବ୍ଲେମ୍ ଅଛେ କାଁ ବୋଲିକିରି। ତ ଖରାପ ଲାଗ୍ସି ମତେ ଏନ୍ତା ଜିନିଷ ମାନେ, ସତ୍ କଥା। ତ ଯିଏ ମୋର୍ ଘରକେ ଆସିଲେ ଆପଣମାନଙ୍କୁ କାଏଁ ପ୍ରୋବ୍ଲେମ୍ ହଉଛି? ଯାହାକେ ପ୍ରୋବ୍ଲେମ୍ ହଉଛେ ସେ କାଁ କରିପାରମି ମୁଇଁ ଆଉ? ତ ତନୁ ଘରକେ ମୁଇଁ ବି ଯାଏସି, ମୁଇଁ ତ ବାର ବାର ଯାଏସି, ସେ ତ ବହୁତ କମ୍ ଆଏସନ୍, ମୁଇଁ ବି ଯାଏସି ବାର ବାର। ମୋର୍ ଏନ୍ତା କାମ ପଡ଼୍ସି, ମୁଇଁ ଏଇଟା କାମରେ ଯାଏସି, ମୁଇଁ ତାଙ୍କର୍ କାମରେ ବି ଯାଏସି। ତ ତା ବୋଲିକିରି କହିବେ କି ଖାଲି ଭିଡ଼ିଓ ଲାଗି ଯାଉଛୁ କି ଆମର ଏଥି ଲାଗି ଯାଉଛୁ ବୋଲିକିରି, ହେନ୍ତା କେବେ ନାଇଁ ଭାବବେ। ଭିଡ଼ିଓ ବାହାରେ ବି ଆମର ଗୋଟେ ରିଲେସନ୍ ଅଛି, ଆମେ ବହୁତ କ୍ଲୋଜ୍ ହଉଁ। ଆମେ ଯେତ୍କି ଜଣ ଅଛୁ ନା ବହୁତ କ୍ଲୋଜ୍ ହଉଁ। ଆମେ ସମସ୍ତଙ୍କର ଘରକେ ଯିମୁ, ସମସ୍ତଙ୍କର ସାଙ୍ଗେ ମିଶିକିରି ସବୁ କିଛି କର୍ମୁ। ଯଦି ଯାହାକେ ପ୍ରୋବ୍ଲେମ୍ ହଉଛେ, ଆମର କିଛି କହିବାର ନାଇଁନ। ତ ସେ ବି ଆସିବେ, ମୁଇଁ ବି ଯିମି। ଯାହାକେ ପ୍ରୋବ୍ଲେମ୍ ହଉଛେ ବୁଝି ଯାଉନ୍ ଆପଣମାନେ। ତ ଆଉ କିଛି କହିବାର ନାଇଁନ, ଏତ୍କି ହିଁ କହିବାର ଥିଲା। ଆଉ ଯେନ୍ ଛୁଟିଆ ମୁଟିଆ ମେସେଜ୍ ମାନେ ଆସି, ମୁଇଁ ସେଟାକେ ଭୁଲି ବି ଯାଏସି, ଛାଡ଼, ଇଗ୍ନୋର କରସି ବାର ବାର। ବାକି ମତେ ମାନେ ଇ ଯେନ୍ କଥା ମାନେ ନେକେ ଭଲ୍ ନାଇଁ ଲାଗଲା, ତ ହେଥିର୍ଲାଗି ମୁଇଁ ବୋଲିକିରି କହିଲି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରବାର ଆଗରୁ ଥରେ ଭାବିକିରି ଦେଖିବେ, ଭାବବେ, ତାରପରେ କମେଣ୍ଟ ଦେବେ କି ସାମ୍ନା ବାଲା କେନ୍ତା ଲାଗ୍ବା ବୋଲିକିନା।
ସୋସିଆଲ ମିଡ଼ିଆରେ କାମ କରୁଛୁ ବୋଲି କାଣା ସବୁ ସହିଯିମୁ? ହେନ୍ତା ନାଇଁ ସେ। ଆମେ ବି ସୋସିଆଲ ମିଡ଼ିଆରେ କିଛି ଖରାପ କାମ ନାଇଁ କରବାର୍। ଆମେ ହକ୍ ମାନେ ଭିଡ଼ିଓ ବନଉଛୁ, ଘରର ଜିନିଷ ଆମେ ଆମର୍ ଲାଇଫଷ୍ଟାଇଲ୍ ଦେଖାଉଛୁ, ଆମେ ଯାହା କରୁଛୁ ସେଇଟା ଦେଖାଉଛୁ ଆପଣମାନଙ୍କୁ। କିଛି ତ ଏନ୍ତା ନାଇଁ କରବାର୍ ଯେ ଆମକୁ ପ୍ରୋବ୍ଲେମ୍ ହେବା କାରଣୁ। ତ ପ୍ଲିଜ୍, ତ ଆଉ କିଛି କହିବାର ନାଇଁନ, ମୋର ଏତ୍କି ହିଁ କହିବାର ଥିଲା। ଫେର୍ ବି ଯଦି ଖରାପ ଲାଗଲା ମୋର୍ କଥା ତ ସରି। କିନ୍ତୁ ଯଦି ଏନ୍ତା କମେଣ୍ଟ କେବେ ଫେର୍ ଆସଲା, ମୁଇଁ ଛୋଟ ଛୋଟ କମେଣ୍ଟ ମାନଙ୍କୁ ଏନ୍ତା ମାନେ ରିପ୍ଲାଏ ନାଇଁ କରେ, ଏନ୍ତା ଟିକେ ଟିକେ ଇଟା ଆସଲେ। ଆଉ ଯିଏ ଯଦି ମତେ ମୋର୍ ଭୁଲ ଅଛି ଆର୍ କି କହେଲା ନା, ସେ ଜିନିଷ୍କେ ମୁଇଁ ହଁ କହେସି, କାଁ କରିକି ତାଙ୍କନୁ ଶିଖବାର୍କେ ମିଲସି କି ମୋର୍ ନୁ ଇ ଭୁଲଟା ହେଲା, ସେଥିର୍ଲାଗି ସେ କମେଣ୍ଟଟେ କଲେ। ତ ସେଇ ଜିନିଷ୍ ମାନେ ମୁଇଁ ଆକ୍ସେପ୍ଟ କରସି ଦିଲ୍ ସେ। ଆପଣମାନେ ମତେ ଶିଖଉନ୍, କହୁନ୍। ତ ଠିକ୍ ଅଛେ, ମୁଇଁ ଏଇଟା ଗୋଟେ ରେଡ଼ି ହେଇଥିଲି ଗୋଟେ ଇନକେ ଯିବାର୍ ଲାଗି ମାର୍କେଟ, ବାକି ଠିକ୍ ରେଡ଼ି ହେଇ ସାରିଲି କି ରଜ ରଜ ବର୍ଷା ହେଇଗଲା। ତ ହେଥିଲାଗି ମୁଇଁ ମାର୍କେଟ ଯାଇ ନାଇଁ ପାରିଲି। ତ ଭାବଲି ଚାଲ ଭିଡ଼ିଓ ବନାମି ବନାମି ବୋଲି ଭାବୁଥିଲି, ଆଜି ସକାଳୁ କିଛି ଭିଡ଼ିଓ ହିଁ ନାଇଁ ବନେଇ। ତ ଆପଣମାନଙ୍କୁ ଭିଡ଼ିଓଟା ବନେଇକିରି ମାନେ ଆଜି ବନାମି କାଲି ବନାମି କହି କହିକିରି ଭୁଲି ବି ଯାଏସି ମୁଇଁ ଏନ୍ତା କମେଣ୍ଟ ମାନଙ୍କର ରିପ୍ଲାଏ ଦେବାର୍ ଲାଗି। ତ ହେଥିଲାଗି ବନେଇଦେଲି। ତ କିଛି କଥା ନାଇଁ, ଏତ୍କିରେ ରହିଲି। ଜୁହାର।